ସାଙ୍ଗ, ଆହୁରି ଜଣେ ବିଶିଷ୍ଟ କଳାକାର ମଧ୍ୟ 2022ରେ ଚାଲିଗଲେ।
କଟକରୁ।
କଟକ।
କାକା।
ମିହିର ଭାଇ।
ତାଙ୍କୁ ମୁଁ ବହୁତ ଭଲ ପାଏ ରେ ସାଙ୍ଗ।
ଭାଇ, ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ମିହିର ଭାଇଙ୍କୁ। ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ପ୍ରଭୁ, ଏଭଳି ଲୋକଙ୍କୁ 2022 ନେଇଗଲା। ସେଥିପାଇଁ ମୁଁ 2022 ଖୋଜୁଛି, ଖାଲି ହାବୁଡ଼ରେ ପଡ଼ନ୍ତା, ଏନକାଉଣ୍ଟର କରିଦିଅନ୍ତୁ।
ଏବେ ମିହିର ଭାଇର ବି ଡାଇଲଗ ହୃଦୟକୁ ଛୁଏଁ।
କହିଲୁ, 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 ଆଉ ଥରେ କହିଲୁ। ହଉଛି ହଉଛି।
କାକା, କାକା ଇଲେକ୍ସନ କରେ, ସିଲେକ୍ସନ ବି କରେ।
କାକା।
ଆରେ ମାନ ରେ ମାନ, ଠାକୁରଙ୍କୁ ମାନ, ପୂଜା କର, ବିଧି କର।
କହିଲୁ ସାଙ୍ଗ, ଆଉ କ'ଣ କ'ଣ ଭଲ କାମ ହେଇଛି?
ଆଉ କୋଉଠି ବାଇ ଇଲେକ୍ସନ ପଚାରିଥିଲୁ, ଭୁଲିଗଲୁ?
ବାଇ ଇଲେକ୍ସନ, ରାଇଟ୍।
ବାଇ ଇଲେକ୍ସନ ମାନେ ଶଙ୍ଖ ଚିହ୍ନ ବିଜେଡି, ବ୍ରଜରାଜନଗର।
ମଦୁଆ।
ମୁଁ
ମଦୁଆ, ଘୋଡ଼ା ମଦୁଆ, ତୋ ପଛରେ ଘୋଡ଼ା ନାଗିବା ଦରକାର। ଏତିକି ଭୁଲି ଯାଉଛୁ, ଇତିହାସକୁ ଭୁଲି ଯାଉଛୁ। ଆରେ ମଦ୍ୟପମାନଙ୍କ ନାଁ ପକାନା, ଯେଉଁମାନେ ଏମିତି ପିଅନ୍ତି ସେ ଇତିହାସକୁ ଧରିକି ବୁଲନ୍ତି। ମୁଁ କହିଦେବି ମାସେ ତଳେ କୋଉ ବ୍ରାଣ୍ଡ ପିଇଥିଲି, ଆଉ ସେ ବୋତଲ ଆଜି ବି ମୋତେ ଖୋଜୁଛି। ବୋତଲ ଖୋଜୁଛି ମୋତେ।
ବୋତଲ ଖୋଜି ତୋତେ?
ହଁ।
ଗୋଟେ ପଲିଟିକାଲ ଡିସ୍କସନ କଲାବେଳେ ଆଡୁ ସାଡୁ ବାଜେ କଥା।
ତୁ ବା ଭୁଲ ଭାଲ କହୁଛୁ, କହୁଛୁ ସବୁଆଡ଼େ ଶଙ୍ଖ ଜିତିଛି।
ଚୁପ୍। ଆଉ ଆଉ କଣ?
ଜିତିଛି। ବ୍ରଜରାଜ ମୁଭିଜ ପ୍ରଡକ୍ସନ କଣ?
ଆବେ ସେଟା ଫିଲ୍ମ ବ୍ୟାନର।
ଫିଲ୍ମ କଥା। ଓ, ବ୍ରଜରାଜ ନଗରା।
ନଗର। ସେଠି ବି ଶଙ୍ଖ।
ବ୍ରଜରାଜ ନଗରରେ ଶଙ୍ଖ, ଧାମନଗରରେ
ଶଙ୍ଖ।
ମଧୁଆ, ସେଠି ହଉଛି ରବେ କଣ କାଇଁ ଏ ଚୁପ୍।
ହାତ ମାନୁନି।
ସେଠି ହଉଛି ଫୁଲ।
କଣ ହେଲା?
ମୁକୁ ଭାଇ ଆସିଲା, ଜିତିଲା ମୁକୁ ଭାଇ।
ଫୁଲ ଗୋଟେ ପାଇଯାଇଛି।
ଫୁଲ ପାଇଲା। ତାପରେ କାର କାଇଁ ପ୍ରଚାର କରୁଛୁ?
ଜିତିବାରେ ଜିତିବ।
ଏଠି ଆମେ ଗୋଟେ ପଲିଟିକାଲ ଆମେ ଭିଆଇପି ମଦୁଆ ମାନେ ଗପୁଛେ।
ମୋର କହିଲି ଆଉ। ଆଚ୍ଛା।
ଆଚ୍ଛା, ତାପରେ କହିଲୁ ଏଠି କିଏ ଜିତିଲା?
କୋଉଠି?
ଜଗତପୁରରେ।
ଜଗତପୁରରେ ତ ହେଇନି।
ଏବେ ଜଗତପୁର ନବେ, ତା ଆଗଟା କଣ? ପଦମପୁର।
ଜଗତପୁର ଆଗଟା ପଦମପୁର।
ପଦମପୁର ପଟେ ନା?
ଜଗତପୁର ଆଗରେ ତ ଖଇରାପୋଲ।
ଖଇରାପୋଲ।
ପଛରେ ହଉଛି ଏପଟରେ ମହାନଦୀ।
ମହାନଦୀ।
ସେପଟରେ ହଉଛି ଆମର ଚୌଦ୍ୱାର।
ଚୌଦ୍ୱାର।
କୋଉଠି ସେଠି ରହିଲା ଆଉ କି ପୁର?
ଆଉ ପଦମପୁରଟା ତାହେଲେ କୋଉ ପଟେ ସାଙ୍ଗ?
ଆବେ ପଦମପୁର ହଉଛି ଜିଲ୍ଲା ବରଗଡ଼।
ସେପଟକୁ ପଳେଇଲା।
ଆଉ ସେଟା ସ୍ୱତନ୍ତ୍ର ଜିଲ୍ଲା।
ଆଉ ଏଠି ଗୋଟେ ପଦମପୁର।
ଆବେ ସେଟା ହଉଛି ଲୋକାଲ, ମାନେ ବାଣ ପାଇଁ ଫେମସ ପଦମପୁର।
ପଦମପୁର।
କିନ୍ତୁ ଯୋଉ
କହୁନି, ଦିଟା ପଦମପୁର ଅଛନ୍ତି।
କିନ୍ତୁ ସେ ପଦମପୁରରେ ବି ଶଙ୍ଖ।
ହଁ, ଏଇଟା ଠିକ କଲୁ। ସେଠି ଯୋଉ ନିର୍ବାଚନ ହେଲା, ସମସ୍ତେ ଖାଲି କାନ୍ଦିଲେ କୁଆଡ଼େ।
ଏ, ଲୁହ କହିଲା ରାଜନୀତି।
ଲୁହ ଖେଳିଲା ଖାଲି ଆଉ। ସେ ଲୁହ ଏତେ ବହିଲା, ତୁ ଗୋଟେ ପ୍ୟାକ୍ ପକେଇ ପିଇ ପାରିବୁ।
ନାଇଁ, ସେଠି ଏବେ ସେଇଠୁ ଗୋଟେ ଫର୍ମୁଲା ପାଇଲେ ପଲିଟିକାଲ ଲିଡର ମାନେ ଯେ କେବଳ ମଦରେ ନୁହଁ, ଲୁହରେ ବି ଇଲେକ୍ସନ ଜିତି ହୁଏ।
ଏଇ ଠିକ ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଏଁ? ଭଲ ଗାଉଛୁ।
ଏଇ ଫଗୁଣ ତୁମି ଗୋଲାପରି ପରି।
ବାह ବାह।
ଅନେକ। ଆରେ ସାଙ୍ଗ, 2000 ଯୋଉ ଆସିବ, କେତେ ଆଉଛି?
22 ଗୋଇଂ, 23 କମିଂ।
କମିଂ। 23ରେ ନିର୍ବାଚନ ଜମିବ। କେତେ ପିଇବି ଏଇ ଅନା।
ମିଛୁଆ।
7 ବର୍ଷ ପାଇଁ ମାଲ ରଖିଦେବି।
ଆବେ 23 ତ କିଛି ଇଲେକ୍ସନ ନାହିଁ।
ଲାଷ୍ଟ ବେଳକୁ କ'ଣ ହବ କୁଆଡ଼ୁଥିଲା?
ଇଲେକ୍ସନ ତ 24।
ମତେ ତ ମିଟିଂ ଡକେଇ ନାହାନ୍ତି, ମୁଁ କେମିତି ଜାଣିବି? ମତେ ତ ସବୁ ଆମର ପ୍ରତି ଜିଲ୍ଲାର ମୁଖ୍ୟମନ୍ତ୍ରୀ ମାନେ ମତେ ଡକାନ୍ତି।
ପ୍ରତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ହେଇଗଲେଣି?
ସରି, ମାନେ କଲେକ୍ଟର ସେ ଆରମ୍ଭ କରି ବହୁତ ଲୋକ ମତେ ଡାକନ୍ତି।
ଠିକ ଠିକ ଠିକ।
ତ ସେଇ ନିର୍ବାଚନକୁ ମୁଁ ୱେଟ୍ କରିଛି ସାଙ୍ଗ, କାରଣ ଏବେଠୁ ମଞ୍ଜି ପଡ଼ିବ, ବୁଝିପାରିଲୁ?
24ରେ ଇଲେକ୍ସନ, 23ରେ ପ୍ରିପାରେସନ।
ହଁ।
ଠିକ ଅଛି। ଆମର
ବୁଝିପାରିଲୁନୁ, 23ରେ ନିର୍ବନ୍ଧ, 24ରେ ବାହାଘର।
ବାହାଘର।